ବାରିପଦାରେ ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ଘରେ ପଶି ହତ୍ୟା। ଆଜି ସକାଳୁ ଜଣେ ଅଜଣା ବ୍ୟକ୍ତି ଫରେଷ୍ଟ କଲୋନୀର ଜଣେ ଜଣାଶୁଣା ବ୍ୟବସାୟୀ ସ୍ନେହାଶିଷ ପଣ୍ଡାଙ୍କ ଘରେ ପଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତ ଜଣକ ସ୍ନେହାଶିଷଙ୍କ ବେକ କାଟି ଦେଇଥିଲା। ଗୁରୁତର ଅବସ୍ଥାରେ ପଡ଼ୋଶୀ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରିଥିଲା। ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ହତ୍ୟାକାଣ୍ଡ ହୋଇଥିବା ସ୍ଥାନରେ ଅଷ୍ଟମ ପ୍ରହରୀ ଚାଲିଥିଲା। ଘଟଣାସ୍ଥଳରେ ଗହଳି ଥିଲେ ବି କେହି କିଛି ବୁଝିବା ଆଗରୁ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଇଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, ଏତେ ବଡ଼ ବ୍ୟବସାୟୀ, ଶତ୍ରୁତା ତ ନିଶ୍ଚିତ ବା ତାଙ୍କର ଅନେକ ଶତ୍ରୁ ମଧ୍ୟ ଥିବେ, କିନ୍ତୁ ପ୍ରାଥମିକ ଭାବେ କଣ ସୂଚନା, କିଏ ଏବଂ କାହିଁକି ହତ୍ୟା କଲା?
ପ୍ରକୃତରେ ଦେଖନ୍ତୁ, ଯଦି ଏ ଯୋଉ ସ୍ନେହାଶିଷ ପଣ୍ଡାଙ୍କ କଥା କହିବା, ଟିକଲୁ ପଣ୍ଡା ବୋଲି କହନ୍ତି, ଟିକଲୁ ଭାଇ ବୋଲି ତାଙ୍କୁ ପରିଚିତ। ବାରିପଦାର ଜଣେ ବିଶିଷ୍ଟ ବ୍ୟବସାୟୀ ଥିଲେ, ତା ସହିତ ତାଙ୍କର ରାଜନୈତିକ ସମ୍ପର୍କ ମଧ୍ୟ ଥିଲା। ଅନେକ ବ୍ୟକ୍ତି ବିଶେଷ ତାଙ୍କୁ ଚିହ୍ନିଥିଲେ। 10:30 ବେଳକୁ ତାଙ୍କ ଘରକୁ ଜଣେ ଯୁବକ ପଶିଲେ ଏବଂ ତାଙ୍କ ସିଧା ବେକ କାଟିକି ହତ୍ୟା କଲେ। ଆଉ ତାପରେ ତାଙ୍କୁ ପୋଲିସ ଯଦି ତ ଠିକ ସମୟରେ ପହଞ୍ଚି ଯାଇଥିଲା, ତାଙ୍କୁ ଡାକ୍ତରଖାନା ଅଣାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହେଇଥିଲା। ଡାକ୍ତରଖାନା ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସମ୍ପୂର୍ଣ୍ଣ ଯେଉଁ ଯୁବକ ଅଛନ୍ତି ସମ୍ପର୍କୀୟ ବୋଲି ଯାହା ଜଣାପଡ଼ିଛି, ତାଙ୍କର ସମ୍ପର୍କୀୟ। ଯଦି ତ କଣ କାରଣ ଥିଲା, କଣ ପାଇଁ ସ୍ପଷ୍ଟ କରିନି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ। ଏଭଳିଆ ହତ୍ୟାକାଣ୍ଡ ଘଟେଇଥିବାର କୁହାହଉଛି ଏବଂ ଯେଉଁ ଯୁବକ ହତ୍ୟା କରିଛନ୍ତି ତାକୁ ମଧ୍ୟ ପୋଲିସ ଅଟକ ରଖିଥିବାର ମଧ୍ୟ ଯାହା ଅପଡେଟ୍ ଆମ ପାଖରେ ରହିଛି। ବାରିପଦାର ଗଣ୍ୟମାନ୍ୟ ବ୍ୟକ୍ତି ଯେଉଁମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଏଆରଏମ୍ ମେଡିକାଲ କଲେଜରେ ତାଙ୍କର ଶବ ବ୍ୟବଚ୍ଛେଦ ହେବ। ପୋଲିସର ଯେଉଁ ପ୍ରାଥମିକ କାର୍ଯ୍ୟ ସବୁ ତାର ସବୁ ଆରମ୍ଭ।
ମାଣିକଲାଲ ପାଣି ଯାହା ସୂଚନା ଦେଉଥିଲେ ଯେ ଅଭିଯୁକ୍ତ ବିଶିଷ୍ଟ ବ୍ୟବସାୟୀଙ୍କର ସମ୍ପର୍କୀୟ ହୋଇଥାଇ ପାରନ୍ତି, ପୋଲିସର ପ୍ରାଥମିକ ତଦନ୍ତରୁ ଏକଥା ଜଣାପଡୁଛି ଏବଂ କାରଣକୁ ନେଇ ଯେତେବେଳେ ଅଧିକ ଖୋଲତାଡ଼ ହେବ ସେତେବେଳେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା।